ଇଏ ହେଉଛି ସେହି ଜାଗା, ସହାୟ ଶାରୀରିକ ମାନସିକ ଭିନ୍ନକ୍ଷମ ବା ପିତୃମାତୃ ନିବାସ। ସମାଜରୁ ସେମାନେ ଦୂରେଇ ଯାଇଛନ୍ତି, କିନ୍ତୁ ସହାୟ ସେମାନଙ୍କୁ ଆପଣେଇ ନେଇଛି।
ଏଠି ଏମିତି କିଛି ହୃଦୟ ମାନେ ଅଛନ୍ତି ଯେଉଁମାନଙ୍କର ଜୀବନରେ ଦିନେ ହସ ଖୁସି ଭଲ ପାଇବା ସବୁ କିଛି ଥିଲା, କିନ୍ତୁ ପରିଣତ ବୟସରେ ସେ ରଙ୍ଗ ଧୀରେ ଧୀରେ ଫିକା ହବାକୁ ଲାଗିଲା। କିନ୍ତୁ ଏଠି ସେମାନଙ୍କ ଜୀବନରେ ରଙ୍ଗ ଫିକା ନାହିଁ, ଆମେମାନେ ଆସିଛୁ ତାଙ୍କ ରଙ୍ଗକୁ ଆଉ ଟିକେ ଅଧିକା କରିବା ପାଇଁ।
ତେଣୁ ସମୟ ଆସିଛି ସେମାନଙ୍କ ଜୀବନରେ ଆମେ ଟିକେ ରଙ୍ଗ ଭରିବା ଆଉ ଟିକେ ଖୁସି ବାଣ୍ଟିବା।
ଆରେ ସଞ୍ଜୀବ, ତମେ ମତେ ସହାୟ କହିକି ଆଣିଲ। ଏଠି ଏତେ ହରା ଭରା ଜଙ୍ଗଲ ସବୁ ଅଛି, ଏତେ ସୁନ୍ଦର। ସଞ୍ଜୀବ, ସେଠି ମତେ ଛୋଟ ଛୋଟ ରାଧାକୃଷ୍ଣ ଭଳିଆ ଦେଖାଯାଉଛି।
ହଁ,
ରଙ୍ଗେଲି ରଙ୍ଗେଲି।
ଆରେ ହଁ ୟାର, ମତେ ବି ଲାଗୁଛନ୍ତି ସେମାନେ ରାଧାକୃଷ୍ଣ। ମାନେ ଏତେ ବଢିଆ ବାତାବରଣ, ଏତେ ଶାନ୍ତ ସୁସ୍ଥ ପରିବେଶ ଆଉ ଏତେ ବଢିଆ ନ୍ୟାଚୁରାଲ ସିନେରୀ, ତା ଭିତରେ ରାଧାକୃଷ୍ଣ।
ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି।
ତମେ କଣ କନଫର୍ମ ହେଇଗଲାଣି ସେମାନେ ରାଧାକୃଷ୍ଣ ବୋଲି?
ଆରେ ନାଇଁ ୟାର।
ପ୍ରଥମେ ଚାଲ ଯିବା, ପଚାରିବା, କନଫର୍ମ ହବା ସେ ରାଧାକୃଷ୍ଣ କି ନାଇଁ।
ମୁଁ ବି କନଫ୍ୟୁଜ ଅଛି।
ଚାଲ ଚାଲ, ଜଲ୍ଦି ଚାଲ।
ଚାଲ, ଚାଲ, ଆରେ ରେ ରେ ରେ, ହାତରେ ବଇଁଶୀ, ମଥାରେ ମୟୂର ଚନ୍ଦ୍ରିକା, ଇଏ ତ କୃଷ୍ଣ ଭଳି ଦେଖାଯାଉଛନ୍ତି। ତମେ କଣ କୃଷ୍ଣ? ଆରେ ବାह,
ଆରେ ବାह, ତମେ ଏତେ ସୁନ୍ଦର ଭାବରେ ସଜ ହେଇଛ, ତମେ ତ ରାଧାରାଣୀଙ୍କ ଭଳିଆ ଦେଖାଯାଉଛ। ତମେ କଣ ରାଧା କି? ହଁ। ଆରେ ବାह,
ଆରେ ରାଧାକୃଷ୍ଣ ଏ କୁଞ୍ଜବନରେ ହୋଲି ଖେଳୁଛନ୍ତି।
ନିହାତି।
ତାହେଲେ ଯେହେତୁ ଏକ ସୁସ୍ଥ ବାତାବରଣ ଅଛି, ତା ସହିତ ଆମେ ଅର୍ଗସର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ସେଲିବ୍ରେଟ କରୁଛୁ ହୋଲି ରଙ୍ଗ ସମ୍ପର୍କର। ଯଦି ଆମେ ସାମିଲ ହବା, ତା ସହିତ ରାଧାକୃଷ୍ଣ ବି ସାମିଲ ହେବେ, ତାହେଲେ କେମିତି ହବ?
ବଢିଆ ହବ ସଞ୍ଜୀବ।